ଚୈତନ୍ୟଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା। ଶୋଭିତା ନାଗା ଚୈତନ୍ୟଙ୍କ ସମ୍ପର୍କର ଖୋଲିଲା ପୋଲ୍। ନାଗା ଓ ଶୋଭିତାଙ୍କ ପ୍ରେମକୁ ନେଇ ଦ୍ୱନ୍ଦ୍ୱରେ ଫ୍ୟାନ୍ସ। ଶୋଭିତା ଧୁଲିପାଲ ଗୋଟିଏ ପରେ ଗୋଟିଏ ଭଲ ପ୍ରୋଜେକ୍ଟର ଅଂଶ ହୋଇ ଦର୍ଶକଙ୍କ ହୃଦୟ ଜିତୁଛନ୍ତି। ମେଡ୍ ଇନ୍ ହେଭେନ୍ ଠାରୁ PS 1, PS 2 ଏବଂ ଦି ନାଇଟ୍ ମ୍ୟାନେଜରର ଉଭୟ ସିଜନ୍ ପର୍ଯ୍ୟନ୍ତ ଶୋଭିତା ତାଙ୍କର ଉତ୍କୃଷ୍ଟ ଅଭିନୟ ସହିତ ଅନେକ ପ୍ରଶଂସା ସାଉଁଟିଛନ୍ତି। ଏହା ସହିତ ସେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟକୁ ନେଇ କିଛି ସମୟ ପାଇଁ ଚର୍ଚ୍ଚାର ଏକ ଅଂଶ ମଧ୍ୟ ରହିଛନ୍ତି। ଶୋଭିତାଙ୍କ ନାମ ଗତ କିଛି ଦିନ ହେବ ସାମନ୍ଥା ରୁଥ ପ୍ରଭୁଙ୍କ ପୂର୍ବତନ ସ୍ୱାମୀ ତଥା ସାଉଥ ଅଭିନେତା ନାଗା ଚୈତନ୍ୟଙ୍କ ସହ ଜଡ଼ିତ ଥିଲା। ଏଥିସହିତ ସେମାନଙ୍କ ସମ୍ପର୍କ ବିଷୟରେ ଆଉ ଏକ ଗୁଜବ ପ୍ରଚାର ହେବା ଆରମ୍ଭ ହୋଇଛି। ପ୍ରକୃତରେ ଶୋଭିତା ଧୁଲିପାଲ ଆମେରିକାର ଅଭିନେତା ମାଥ୍ୟୁ ମ୍ୟାକକୋନାଗେଙ୍କ ବହିର ଏକ ଫଟୋ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଅଭିନେତ୍ରୀ ଏହାର କ୍ୟାପସନ ମଧ୍ୟ ଦେଇଛନ୍ତି। ଶୋଭିତା ଲେଖିଛନ୍ତି, "ଗତ କିଛି ମାସ ମଧ୍ୟରେ ମୁଁ ପଢିଥିବା ଏହା ହେଉଛି ସର୍ବୋତ୍ତମ ପୁସ୍ତକ।" ତେବେ ଶୋଭିତା ଏହି ପୋଷ୍ଟ ମାଥ୍ୟୁଙ୍କ ପ୍ରଶଂସା କରିବା ପାଇଁ ବ୍ୟବହାର କରିଥିଲେ। କିନ୍ତୁ ସୋସିଆଲ ମିଡିଆ ୟୁଜର ଏଥିରେ ନାଗା ଚୈତନ୍ୟଙ୍କ ସହ ଏକ ସଂଯୋଗ ମଧ୍ୟ ଖୋଜି ପାଇଛନ୍ତି ଏବଂ ଏହାକୁ ସେୟାର କରି ସେମାନଙ୍କୁ ଥଟ୍ଟା କରିବା ଆରମ୍ଭ କରିଦେଇଛନ୍ତି। ଶୋଭିତା ଧୁଲିପାଲ କ୍ୟାପସନ ମାଧ୍ୟମରେ ମାଥ୍ୟୁଙ୍କ ପ୍ରଶଂସା କରିଥିଲେ ଏବଂ ଆହୁରି ଲେଖିଥିଲେ କି ଅବିଶ୍ୱସନୀୟ ଜୀବନ କାହାଣୀ, ଆକ୍ଷରିକ ଭାବରେ ଏକ ଗୀତ ପରି। ମାଥ୍ୟୁ ମ୍ୟାକକୋନାଗେ, ଆପଣ ଜଣେ କିମ୍ବଦନ୍ତୀ। ବାସ୍ତବରେ କିଛି ସମୟ ପୂର୍ବରୁ ନାଗା ଚୈତନ୍ୟ ମଧ୍ୟ ଏହି ପୁସ୍ତକ ବିଷୟରେ କଥା ହୋଇଥିଲେ ଏବଂ ଏହାକୁ ସୁପାରିଶ କରିଥିଲେ। ନାଗା ସେୟାର କରି ଲେଖିଥିଲେ, "ଜୀବନ ପାଇଁ ଏକ ପ୍ରେମ ଚିଠି। ଆପଣଙ୍କ ଯାତ୍ରା ବାଣ୍ଟିବା ପାଇଁ ଧନ୍ୟବାଦ।" ଶୋଭିତା ଧୁଲିପାଲଙ୍କ ପୋଷ୍ଟ ଦେଖି ଫ୍ୟାନ୍ସ ତୁରନ୍ତ ସମାନତାକୁ ଖୋଜି ବାହାର କରିଛନ୍ତି। ଅଭିନେତ୍ରୀଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, "ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।" ଅନ୍ୟ ଜଣେ ଲେଖିଛନ୍ତି, "ଏହି ପୋଷ୍ଟ ନିଶ୍ଚିତ ଭାବରେ ନାଗା ଏବଂ ଶୋଭିତା ଏକ କପଲ ବୋଲି ଗୁଜବକୁ ଉତ୍ସାହିତ କରିଛି।" ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ସୃଷ୍ଟି ହେଉଥିବା ପ୍ରେମ ଗୁଜବ ଉପରେ ଶୋଭିତା ନିକଟରେ କହିଥିଲେ, "ଯେଉଁମାନେ ଜ୍ଞାନ ବିନା କଥାବାର୍ତ୍ତା କରନ୍ତି, ମୁଁ ସେମାନଙ୍କୁ ଉତ୍ତର ଦେବାକୁ ଆବଶ୍ୟକ କରେ ନାହିଁ। ଯେତେବେଳେ ମୁଁ କିଛି ଭୁଲ କରୁନାହିଁ, ସେତେବେଳେ ଜିନିଷଗୁଡ଼ିକ ବ୍ୟାଖ୍ୟା କରିବାର ଆବଶ୍ୟକତା ମୁଁ ଅନୁଭବ କରେ ନାହିଁ।" ସେ ଆହୁରି କହିଛନ୍ତି, "ଲୋକମାନେ ଅଧା ଜ୍ଞାନ ସହିତ ଯାହା ଲେଖୁଛନ୍ତି ତାହାର ଉତ୍ତର ଦେବା କିମ୍ବା ସ୍ପଷ୍ଟ କରିବା ପରିବର୍ତ୍ତେ ତୁମ ଜୀବନ ଉପରେ ଧ୍ୟାନ ଦେବା ଉଚିତ। ଏହାକୁ ଉନ୍ନତ କରାଯିବା ଉଚିତ। ଶାନ୍ତ ରହିବା ଏବଂ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରିବା ଉଚିତ।" ତେବେ ନାଗା ଓ ଶୋଭିତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ କେତେ ଦୂର ସତ, ତାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।